ଇସି ମେମ୍ବର୍ସ ମାନେ ତାଙ୍କର ଷ୍ଟ୍ରାଇକ୍ ଯେନ୍ ଚାଲିଛେ, ସେଥିର୍ଲାଗି ସେମାନେ ରହିପାରିବେ କି? ତାଙ୍କର ତ ଅଲରେଡ଼ି ଲେଟର୍ ଆସିସାରିଲାନ। ଏସବୁ କଥା ଆପଣମାନଙ୍କର ମନେ ଅଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଦେଖମା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ଲାଗି ଖାସ୍ ଆଜିର ଭିଡ଼ିଓଟା। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍। ଯଦି ଆମର ଚ୍ୟାନେଲ୍ରେ ଆପଣମାନେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ସମସ୍ତଙ୍କର ଅଧିକାର ଅଛି ନିଜର ଲାଗି ନିଜେ ଲଢ଼େଇ କରବା। ତ ଯେତେବେଳେ ଲେଟର୍ ଆସିଲା, ଲେଟର୍ ଆସିଲା ପରେ ବି ସେମାନେ ନିଜ ନିଜର ଚାକିରିକେ ବଞ୍ଚାବାର ଲାଗି, ଯେହେତୁ ଯେତେ ବି ପାଉନ୍, ତାଙ୍କୁ 1500 ଦଉନ୍ ସରକାର କିମ୍ବା 2000 ଦଉନ୍ କିମ୍ବା 500 ଟଙ୍କା ବି ଦଉନ୍, ତ ସେମାନେ କିଛି ଗୋଟେ ଟଙ୍କା ମନ୍ଥଲି ଇନକମ୍ କରୁଥିଲେ, ଯେନ୍ଥିରୁ କି ସେମାନେ ତାଙ୍କର ଗସ୍ତ ଖର୍ଚ୍ଚ ବାବଦରେ, ମିଟିଂ ଫିଜ୍ ବାବଦରେ ସେମାନେ ପାଉଥିଲେ। ତ ଜଣେ ଜଣେ ବି ଏନ୍ତା ବି ହେଉଛି ଯେ ସେମାନେ ସ୍କୁଟି ଆଣିଛନ୍, ସେ ସ୍କୁଟି ଲୋନ୍ ସୁଝବେ କେନ୍ତା କରି? ସବୁ ପ୍ରଶ୍ନର ଉତ୍ତର ମାଗବା ଲାଗି ଖାସ୍ ଗଭର୍ଣ୍ଣମେଣ୍ଟ ପାଖକେ ସେମାନେ ଷ୍ଟ୍ରାଇକ୍ କରି କରି ସେ ଜିନିଷ୍କେ ଜଣାଉଛନ୍। ତ ଭଉଣୀମାନେ ଦେଖୁନ୍, ଆଜିର ଇନଫର୍ମେସନ୍ ହେଉଛି ଯେ ସେମାନଙ୍କର ଲାଗି ଯେନ୍ ଲେଟର୍ଟା ଆଇଛେ, ଲେଟର୍ ଆକ୍ଚୁଆଲି ଲେଖା ହେଇଛେ କାଣା? ପ୍ରତ୍ୟେକ SHG ପ୍ରତିନିଧିମାନେ ଗୋଟେ ରେଜୁଲେସନ୍ ମାଧ୍ୟମରେ ରେକର୍ଡ଼ ହେବାକୁ, ଯେନ୍ଟାକି ଆମର CLFର EC ଭାବରେ ମନୋନୀତ ହୋଇଥିଲେ, ସେମାନଙ୍କର ଲାଗି ନୂତନ ଗଠିତ CLF ECକୁ ଆକାଉଣ୍ଟ ବୁକ୍ ସହିତ ସମସ୍ତ ଦାୟିତ୍ୱ ହ୍ୟାଣ୍ଡ ହସ୍ତାନ୍ତର କରିବାକୁ ଯାଉଥିବା CLF EC ମଧ୍ୟରେ OB 5ଟା ସଦସ୍ୟା, ସେ ଭିତରୁ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେନ୍ଟାକି କୋଷାଧ୍ୟକ୍ଷ, ସହସଭାନେତ୍ରୀ, ସହ ସମ୍ପାଦିକା, ଏମିତି ଏନ୍ତା କରି ତାଙ୍କର ୟୁନିଟ୍ଟା ନିର୍ମାଣ ହେବା ନୂଆଟା, ଯେନ୍ଟାକି ଆମର୍ ଡିଷ୍ଟ୍ରିକ୍ଟ ତରଫରୁ ଯେନ୍ଟାକି DMMUରେ ହଉ କିମ୍ବା ବ୍ଲକ୍ ତରଫରେ BMMUରେ ହଉ କିମ୍ବା ଆମର୍ GPLFରେ ହଉ, ଯେନ୍ତି ହେଲେ ବି ପୁନର୍ଗଠନ ସବୁଥି ହେବା ବୋଲି ଲେଟର୍ଟା ବି ଆସିଛି। ସେ ଲେଟର୍ରେ ମେନସନ୍ କରାହେଇଛି, ପ୍ରତ୍ୟେକ SHG ଯିଏକି ଗୋଟେ ସାହି କିମ୍ବା ପଡ଼ାରେ ସେମାନେ ବସବାସ କରୁଥିବେ, ସେମାନଙ୍କର ଭିତରୁ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଦୁଇ ଜଣଙ୍କୁ ଚୟନ କରାଯିବା, ସେମାନଙ୍କୁ OB କମିଟିରେ ରଖାଯିବା, ଯେନ୍ଟାକି ସେମାନଙ୍କର ହାତେ ଟୋଟାଲ GP ଦାୟିତ୍ୱଟା ବି ରହିବା। ତ ସେଥିର୍ଲାଗି ସେମାନଙ୍କୁ BMM ଅଧିକାରୀଙ୍କ ଭ୍ୟାଲିଡ୍ ଦାତା ସହିତ ଦସ୍ତଖତ ପରିବର୍ତ୍ତନ ପାଇଁ ବ୍ୟାଙ୍କକୁ ଚିଠି କରିବେ, ଯେତେବେଳେ ସେମାନଙ୍କର ସବୁ କମିଟି ଚେଞ୍ଜ ହେଇଯିବା। ତାପରେ GPLFର ପୁନର୍ଗଠନ ନିର୍ମାଣ ଉଦ୍ଦେଶ୍ୟ ହିସାବରେ ପ୍ରତ୍ୟେକ CLFରେ ଏ ପ୍ରକ୍ରିୟାକୁ ସେମାନେ ସମସ୍ତଙ୍କୁ ଜଣାବେ। GPLFର GBର ପ୍ରତିନିଧିତ୍ୱ କରିବାକୁ CLFର EC ସଦସ୍ୟଙ୍କୁ ନାମାଙ୍କନ କରାଯିବା। ତାପରେ ନିଜ ନିଜର GPLFରେ OB committee ହେବା, ସେ OB କମିଟିରେ 11ଟା ସଦସ୍ୟ ଚୟନ କରାଯିବା। ତାପରେ GPLFର GB EC ମଧ୍ୟରେ 5ଟା ଚୟନ କରାଯିବା, ଯେନ୍ଟାକି ଆପଣମାନଙ୍କୁ କହିଥିଲି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେନ୍ଟାକି ଉପସଭାନେତ୍ରୀ, କୋଷାଧ୍ୟକ୍ଷ, ସହସମ୍ପାଦିକା, ଏମିତି କରି 5ଟା। ସେ ଭିତରୁ ଯିଏ ଯିଏ ପୁରୁଣା EC member ଥିଲେ, ସେମାନେ ବି ସେ ଜାଗାରେ ତାମାନେ ପାର୍ଟିସିପେଟ୍ କରିପାରିବେ, ଆଉ ଯାହା ଯାହାକି ବଛାଯିବା ସେମାନେ ବି ସେ ଜାଗାରେ ପାର୍ଟିସିପେଟ୍ କରିପାରିବେ। ଏନ୍ତା ନୁହେଁ ସେ ଯେ SHG ମେମ୍ବରମାନଙ୍କୁ ସମସ୍ତଙ୍କୁ ଚାନ୍ସ ଦିଆହେଉଛି ଯେ କିଏ କିଏ ଏଇ କାମଟା କରିପାରିବେ, ନେତୃତ୍ୱ ନେଇକରି ସେମାନଙ୍କୁ ସେ ଭିତରୁ ବଛାଯିବା ଆଉ ସବୁ କମିଟିରେ ସେମାନଙ୍କୁ ରଖାଯିବା। ତାପରେ ସମସ୍ତ ଆର୍ଥିକ ଦାୟିତ୍ୱ, ରିପୋର୍ଟ ଏବଂ ଆକାଉଣ୍ଟ ବହିଗୁଡ଼ିକ ଉପସ୍ଥାପିତ ଏବଂ ନୂତନ ଭାବରେ ନିର୍ମିତ GPLFର ଇସିକୁ ହସ୍ତାନ୍ତର କରାଯିବ। ସମ୍ପୃକ୍ତ BDOର ଭ୍ୟାଲିଡ୍ ଦାତା ସହିତ ଦସ୍ତଖତ ପରିବର୍ତ୍ତନ ପାଇଁ ବ୍ୟାଙ୍କକୁ ଚିଠି କରାଯିବ। ଏଇଟା ଥିଲା GPLFର। ଏବେ ଆମେ ଟିକେ ଦେଖମା BLFରଟା। ମିଟିଂ ବୈଠକ ତାରିଖ ଏବଂ ସମୟ ସହିତ BLF ନେତୃତ୍ୱ ପୁନର୍ ୟୁନିଟ୍ ନିର୍ମାଣ ପାଇଁ ବ୍ଲକ ICDS ପ୍ରୋଜେକ୍ଟକୁ ଇସ୍ୟୁ ଜାରି କରିବା ବିଜ୍ଞପ୍ତି ଦେବେ। ଗ୍ରାମାଞ୍ଚଳରେ ସମସ୍ତ GPLFର ତାମାନେ ଯେନ୍ଟାକି ଡାଟା ଲାଇନ୍ ସହିତ ULFରେ, WLFFC, LFରୁ ନାମାଙ୍କନ ଗୁଡ଼ିକ ବିଦ୍ୟମାନ BLF EC ଏବଂ ସମସ୍ତଙ୍କୁ GPLF ଗୁଡ଼ିକୁ ତାରିଖ ଏବଂ ସମୟସୀମା ଦାୟିତ୍ୱ ଗ୍ରହଣ କରିବେ ଆଉ ସମସ୍ତ ନଥିପତ୍ରକୁ ଯାଞ୍ଚ କରାଯିବ। ଆଉ EC ସଦସ୍ୟମାନଙ୍କର ଯେନ୍ଟାକି ଆପଣମାନେ ଜାଣିଥିଲେ 2 ବର୍ଷରେ ଥରେ ଚେଞ୍ଜ ହେଇପାରିବେ, ତ ଏବେ ସେମାନଙ୍କର 3 ବର୍ଷ ଲାଗୁ ହେଲା, 3 ବର୍ଷରେ ଥରେ ଚେଞ୍ଜ ହେବା। ଯଦି ସେ ଭିତରେ କୌଣସି EC ମେମ୍ବର୍ସମାନଙ୍କର କୌଣସି ଅସୁବିଧା ହୁଏ, ସେ ବାହାରି ଯାନ୍ କି ବି କାହାର ମୃତ୍ୟୁ ହେଇଯାଏ, ତ ସେ ଜାଗାରେ ନୂଆ EC ବି ଚେଞ୍ଜ କରିକି ରଖାଯିବା। ଏଇଟା ନିଶି ଯେ ଟୋଟାଲ ରିଷ୍ଟ୍ରକ୍ଚରିଂ ହେବା। ଇଥର ଯେନ୍ କରାହେଇଥିଲା ନୂଆ ଗାଇଡ଼ଲାଇନ୍ରେ, ଟୋଟାଲ ଷ୍ଟାଫ୍ ରିଷ୍ଟ୍ରକ୍ଚରିଂ ହେଲେ ଯେ ତାମାନେ ସେ ଜାଗାରେ ଜଣେ ମେମ୍ବରକେ ଆପଣମାନେ ବାହାର କରିପାରିବେ। ତ ସେନ୍ତା ନାଇଁନ, ଇ ଗାଇଡ଼ଲାଇନ୍ରେ ଅଛେ ଯେ ଆପଣମାନଙ୍କର ଯଦି ବି କାହାରି କୌଣସି ଅସୁବିଧା ହୁଏ, ତାହେଲେ ସେ ଯଦି ନିଜେ ବାହାରିବାକେ ଚାହୁଁଛନ୍ କି କୌଣସି ସେ ଆଇନ ତାମାନେ ବେଆଇନ କାମ କଲେ, ତ ତାଙ୍କୁ ବାହାର ବି କରାଯାଇ ପାରବା। ଇ ଗାଇଡ଼ଲାଇନ୍ରେ ସେନ୍ତା ହିଁ ଅଛି। ତ ସେଥିଲାଗି ଏଇଟା 2 ବର୍ଷ ଥିଲା, ଏବେ କରାହେଲା 3 ଇୟର୍ସ ହେଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା EC ମେମ୍ବର୍ସମାନଙ୍କର ଲାଗି। ଆଉ ସେମାନେ ଯଦି ନିଜର ଚାକିରି ବଞ୍ଚାବା ଲାଗି କିଛି କରୁଛନ୍, ତାହେଲେ କରୁନ୍। ସମସ୍ତଙ୍କର ମୌଳିକ ଅଧିକାର ଅଛି ନିଜର ଲାଗି ନିଜେ କିଛି।
କରବାର୍ ଲାଗି, ତ ସେମାନେ ବି କରୁଛନ୍।